ଜୟ ଜଗନ୍ନାଥ, ନମସ୍କାର। ଆଜିର ଅଧ୍ୟାୟ ଆମ ପରମ୍ପରା ଆମ ଅସ୍ମିତାର ଏ ନୂଆ କଥାକୁ ଆପଣମାନଙ୍କୁ ସ୍ୱାଗତ କରିବି। ଅନେକ କଥା କଥା ହେଲା ପରେ ଅନେକ ବନ୍ଧୁ ଆମମାନଙ୍କ ପାଖରେ ଖବର ପହଞ୍ଚେଇଲେ ଯେ ସବୁବେଳେ ପୁରାଣ କଥା କହୁଛ, କେବେ ଅଡ଼ୁଆ ସୂତାର ଖିଅ ଛିଡ଼ଉଛ, କିନ୍ତୁ ବଡ଼ ଅଡ଼ୁଆ ତ ଆମ ପରିବାର ଭିତରେ। ଯେଉଁ ପରିବାରରେ ଅଡ଼ୁଆ ସୂତାର ଖିଅ ଖୋଜାଯାଇ ନାହିଁ, ସେ ପରିବାର ଆଗକୁ ଯାଇନାହିଁ। ଏବଂ ଆଜିକା ଦୁନିଆରେ ଯେଉଁଠି ଛକ ଛକରେ ଛୁରୀ, ମୋଡ଼ ମୋଡ଼ରେ ମୃତ୍ୟୁ, ଗଳି ଗଳିରେ ଗୁଳି, ସେଠି ପରିବାର କଥା କିଏ ବା ଚିନ୍ତା କରୁଛି? ଆଜିକାଲି ତ ଅନେକ ବିବାହର ଛାଡ଼ପତ୍ରର ଘଟଣା ଆମମାନଙ୍କ ସମ୍ମୁଖରେ। ଆଜିକାଲି ବୃଦ୍ଧାଶ୍ରମର ସଂଜ୍ଞା ଆଉ ସଂଖ୍ୟା ଉଭୟ ବଢ଼ି ବଢ଼ି ଚାଲିଛି। ଏସବୁ କଥା ଦେଖିଲା ପରେ ମନ ଭିତରେ କେମିତି ଏକ କୋହ ସୃଷ୍ଟି ହୁଏ ଯେ ସତରେ ଏ କ'ଣ ଆମ ପରିବାରବାଦ, ଏ କ'ଣ ଆମ ଭଲ ପାଇବା, ଏଇଟା କ'ଣ ଆମ ସମ୍ପର୍କର ସଂଜ୍ଞା? ଆମେ ଯେଉଁ ପରମ୍ପରାର କଥା କହୁଛେ, ଆମେ ଯେଉଁ ସଂସ୍କୃତିର କଥା କହୁଛେ, ଆମେ ଯେଉଁ ପୁରାଣର କଥା କହୁଛେ, ଆମେ ଯେଉଁ ଶାସ୍ତ୍ରର ଆଲୋଚନା କରୁଛେ ଏବଂ ସମଗ୍ର ବିଶ୍ୱରେ ଭାରତୀୟ ଦର୍ଶନକୁ ନେଇ ଯେଉଁ ମହାନତା ପ୍ରତିପାଦିତ ହେଇଛି, ଇଏ କ'ଣ ସେଇ ମହାନତାର ପ୍ରତିଫଳନ? ଯଦି ଆମେ ଘରେ ପୁଅ ବୋହୂ ବାପା ମା ପିଲା ଛୁଆ ଏକାଠି ରହିପାରୁନାହେଁ, 2 ବର୍ଷର ବିବାହ ଭିତରେ ଆମକୁ ଛାଡ଼ପତ୍ରର ଆବଶ୍ୟକତା ହେଉଛି, ପୁଅ ବିବାହ କରିସାରିଲା ପରେ ବାପା ମା ତା ପାଇଁ ଅଲୋଡ଼ା ହେଇଯାଉଛନ୍ତି, ଏକଥା କାହିଁକି ଘଟୁଛି ଆମ ସମାଜରେ? ଏ ସମାଜକୁ ସଜାଡ଼ିବା ପାଇଁ, ଏ ପରିବାରକୁ ସଜାଡ଼ିବା ପାଇଁ, ଏ ପରିବାରର ଯେଉଁ ମଧୁରତା କମି କମି ଯାଉଛି ସେ ପରିବାରକୁ ଆହୁରି ମଧୁମୟ କରିବା ପାଇଁ ଏବଂ ଆମ ଭିତରେ ସମ୍ପର୍କର ନିବିଡ଼ତାକୁ ଆହୁରି ବଢ଼େଇ ଦେବା ପାଇଁ କ'ଣ ଆମ ପରମ୍ପରା, ଆମ ସଂସ୍କୃତି, ଆମ ଐତିହ୍ୟ, ଆମ ପୁରାଣ ଆମକୁ କିଛି ଶିଖେଇ ନାହିଁ? ନା ଆମେ ଉଗ୍ର ଆଧୁନିକତାର ଦ୍ୱାହି ଦେଇ ଆମେ ଆଧୁନିକ ମଣିଷ ବୋଲି ନିଜକୁ ପରିଚିତ କରି ଆମ ପରମ୍ପରାକୁ, ଆମ ପୁରାଣକୁ ପୁରୁଣା ବୋଲି କହି ଆମେ ତାକୁ ଆଡ଼େଇ ଦେଇଛେ? ଏ ପ୍ରଶ୍ନର ଉତ୍ତର ଆଜି ଖୋଜିବାର ଆବଶ୍ୟକତା ଅଛି। କାରଣ ଆଜି ପରିବାର ଯେଉଁ ଜଟିଳତା ମଧ୍ୟ ଦେଇ ଗତି କରୁଛି, ସେଇ ଜଟିଳ ଅଡ଼ୁଆ ସୂତାର ଖିଅ ଖୋଜିବାର ଆସନ୍ତୁ ପ୍ରୟାସ କରିବା ଆମ ପୁରାଣ ମାଧ୍ୟମରେ ଆଜିର ଅଧ୍ୟାୟରେ ଆମ ପରମ୍ପରା ଆମ ଅସ୍ମିତାରେ। କାରଣ ଆମ ପରିବାର ଆମ ଅସ୍ମିତା ଏବଂ ଆମ ପରମ୍ପରାର ଆଧାରରେ ଆମ ଅସ୍ମିତାକୁ ସୁରକ୍ଷିତ ରଖିବା ଆମମାନଙ୍କର କର୍ତ୍ତବ୍ୟ। ତେଣୁ କ'ଣ ଶିଖେଇଛନ୍ତି ଏ ପରିବାରକୁ କେମିତି ଆଗକୁ ନେବା, ଏ କଥା ଚିନ୍ତା କଲାବେଳେ ଆପଣଙ୍କୁ ଥରେ ଶିବ ମନ୍ଦିର ବୁଲିବାକୁ ଯିବାକୁ ପଡ଼ିବ। ଆପଣ ତ ଅନେକ ବାର ଶିବ ମନ୍ଦିର ବୁଲିଥିବେ, କେବେ ଶିବ ମନ୍ଦିରରେ ଦେଖିଥିବା ଜିନିଷ ଗୁଡ଼ିକୁ ହୃଦୟ ଭିତରେ ଭାବି ନଥିବେ। ଶିବ ମନ୍ଦିର ପରିକ୍ରମା କରିବାର ନିୟମ କ'ଣ? ଆପଣ କେଉଁ ମନ୍ଦିର ଥରେ ପରିକ୍ରମା କରନ୍ତି, କେଉଁ ମନ୍ଦିର 3 ଥର ପରିକ୍ରମା କରନ୍ତି, କେଉଁ ମନ୍ଦିର 7 ଥର ପରିକ୍ରମା କରନ୍ତି, କିନ୍ତୁ ଶିବ ମନ୍ଦିରକୁ ଅର୍ଦ୍ଧ ପରିକ୍ରମା କରାଯାଏ। ଆପଣ ଯେଉଁଠୁ ବୃଷଭଙ୍କ ପାଖରୁ ପରିକ୍ରମା ଆରମ୍ଭ କରିବେ ଏବଂ ପଛୁଆ ଲେଉଟିକି ପୁଣି ଥରେ ବୃଷଭଙ୍କ ପାଖରେ ପହଞ୍ଚିବେ। ଆପଣ ଗୋଟେ ବୃତ୍ତାକାର ଗତିରେ ସେ ବୃଷଭଙ୍କ ପାଖରୁ ଆରମ୍ଭ କରି ବୃଷଭଙ୍କ ପାଖରେ ସାରିବେ ନାହିଁ। ଶିବ ମନ୍ଦିରକୁ ଏମିତି ପରିକ୍ରମା କରାଯାଏ ନାହିଁ। ଆପଣ ଯେଉଁଠୁ ଆରମ୍ଭ କରିବେ, ଆପଣ କାର୍ତ୍ତିକେୟଙ୍କ ପାଖରେ ପହଞ୍ଚିବେ, ପୁଣି କାର୍ତ୍ତିକେୟଙ୍କ ପାଖରୁ ଲେଉଟାଣି ଯାତ୍ରା ଦେଇ ଓଲଟା ବୁଲି ଆପଣ ବୃଷଭଙ୍କ ପାଖରେ ପହଞ୍ଚିବେ। ଏ ହେଉଛି ଶିବ ମନ୍ଦିର ପରିକ୍ରମାର ନିୟମ। ତେବେ ଏଇଭଳି ଭାବରେ ଶିବ ମନ୍ଦିରକୁ ପରିକ୍ରମା କଲାବେଳେ ଆପଣ ସୃଷ୍ଟିର ଯେକୌଣସି ଶିବ ମନ୍ଦିରକୁ ଯିବେ, ଆପଣ କ'ଣ ଦେଖିବେ ନା ଗର୍ଭଗୃହରେ ସ୍ୱୟଂ ମହାଦେବ ଅଛନ୍ତି ଏବଂ ପାର୍ଶ୍ୱ ଦେବତା ଭାବରେ କିଏ ଅଛନ୍ତି ନା ପାର୍ଶ୍ୱ ଦେବାଦେବୀ ଭାବରେ ପୁତ୍ର ଗଣେଶ ଅଛନ୍ତି, ପୁତ୍ର କାର୍ତ୍ତିକ ଅଛନ୍ତି ଏବଂ ଜଗତଜନନୀ ଦେବୀ ଭଗବତୀ ପତ୍ନୀ ମା ପାର୍ବତୀ ଅଛନ୍ତି। ସାଧାରଣତଃ ଦେଖିବାକୁ ଗଲେ ଶିବଙ୍କର ସମଗ୍ର ପରିବାର ଗୋଟିଏ ଜାଗାରେ ଅଛନ୍ତି। ଶିବ ତାଙ୍କ ପରିବାରକୁ ଛାଡ଼ିକି କେଉଁଠି ନାହାନ୍ତି। ଶିବ ଯେଉଁଠି ବିରାଜିତ ହେଇଛନ୍ତି ତାଙ୍କ ସମଗ୍ର ପରିବାର ସେଇ ଜାଗାରେ ଅଛନ୍ତି। ଯଦି ଆମେ ଗୋଟିଏ ବାକ୍ୟରେ ୟାକୁ ସ୍ୱୀକାର କରିବା, ତାହେଲେ ଗୋଟିଏ ଜାଗାରେ ଶିବଙ୍କର ସମଗ୍ର ପରିବାର ରୁହନ୍ତି। ତାହେଲେ ଏକଥା ଶିବ କ'ଣ ଶିଖେଇଲେ ନା, ପରିବାର ବ୍ୟତୀତ ନିଜର ଅସ୍ମିତାର ଆଦୌ ସଠିକ୍ ନାହିଁ, ପରିବାର ବ୍ୟତୀତ ନିଜର ପରିଚୟ ସୁସ୍ପଷ୍ଟ ନୁହେଁ। ନିଜର ଅସ୍ମିତା ସୁରକ୍ଷା ସେତେବେଳେ ଯେତେବେଳେ ପରିବାର ଆପଣଙ୍କ ସାଥିରେ। ତାପରେ କ'ଣ ଶିଖେଇଲେ? ଏ ଅର୍ଦ୍ଧ ପରିକ୍ରମା କଥା ଯେଉଁ ମୁଁ କହୁଥିଲି, ସେ ଅର୍ଦ୍ଧ ପରିକ୍ରମା କ'ଣ ନା, ହୁଏତ ପରିବାରରେ ଆପଣଙ୍କର ଇଚ୍ଛା ପୂର୍ଣ୍ଣାଙ୍ଗ ନ ହେଇପାରେ, ଆପଣଙ୍କ ସ୍ୱପ୍ନ ପୁରା ନ ହେଇପାରେ, ଆପଣଙ୍କର ଆକାଂକ୍ଷା ପୁରା ନ ହେଇପାରେ, ଏବଂ ଏ ପୁରା ନ ହେବାର କାରଣ ହୁଏତ କେହି ପରିବାର ସଦସ୍ୟ ହେଇପାରନ୍ତି, କିନ୍ତୁ ତଥାପି ଆପଣଙ୍କୁ ସେ ଅସମ୍ପୂର୍ଣ୍ଣତା ଭିତରେ ପୂର୍ଣ୍ଣତାର ଅନୁଭବ ନେବାକୁ ପଡ଼ିବ, ତେବେ ଯାଇ ପରିବାର ସୁଦୃଢ଼ ହେଇପାରିବ। ସେଇଥିପାଇଁ ଅର୍ଦ୍ଧ ପରିକ୍ରମାର କଥା। ଯଦିଓ ଶାସ୍ତ୍ର ନିୟମ ଅନୁସାରେ କହନ୍ତି ଯେ ଶୈବ ମନ୍ଦିରରେ ଯେହେତୁ ସୋମସୂତ୍ର ସ୍ଥାପନ କରାଯାଇଥାଏ, ସୋମସୂତ୍ରକୁ ଅତିକ୍ରମ କରାଯାଏ ନାହିଁ, ତେଣୁ ସୋମସୂତ୍ର ପାଖରୁ ଆପଣଙ୍କୁ ପ୍ରତ୍ୟାବର୍ତ୍ତନ କରିବାକୁ ପଡ଼େ, ଏକଥା ସତ। କିନ୍ତୁ ଏ ଅର୍ଦ୍ଧ ପରିକ୍ରମା ପରୋକ୍ଷ ଭାବରେ ଏକଥା ଶିଖାଏ ଯେ ଆପଣଙ୍କର ଇଚ୍ଛା, ଆପଣଙ୍କର ଆକାଂକ୍ଷା, ଆପଣଙ୍କର ସ୍ୱପ୍ନ ହୁଏତ ପରିବାରର ଆଉ କୌଣସି ସଦସ୍ୟର କଥାକୁ ପୂର୍ଣ୍ଣ କରିବାକୁ ଯାଇ ଅଧା ହେଇପାରେ, କିନ୍ତୁ ସେ ଅଧାରେ ବି ଆପଣଙ୍କୁ ଆନନ୍ଦ ଅନୁଭବ କରିବାକୁ ପଡ଼ିବ, ପୂର୍ଣ୍ଣତାର ସ୍ୱାଦ ନେବାକୁ ପଡ଼ିବ, କାରଣ ସେ ମୋ ଅବିଚ୍ଛେଦ୍ୟ ଅଙ୍ଗ। ଇଏ ହେଲା ପ୍ରଥମ। ଦ୍ୱିତୀୟ କଥା। ତୃତୀୟ କଥା କ'ଣ? ପରିବାରକୁ ସୁଦୃଢ଼ କରିବା ପାଇଁ କ'ଣ ଶିଖେଇଲେ ଶିବ ମହାପ୍ରଭୁ ଆମକୁ, ଦେବଦେବ ମହାଦେବ? ଏବେ ଟିକେ ଆସନ୍ତୁ ଖାଦ୍ୟ ଆଉ ଖାଦକର ସମ୍ପର୍କ ବୁଝିବା। ଯେମିତି ଗୋଟିଏ ଘାଟରେ ବାଘ ଆଉ ଛେଳି ପାଣି ପିଅନ୍ତି ନାହିଁ, କିନ୍ତୁ ଶିବଙ୍କ ପାଖରେ ସେ ସମସ୍ତ ବ୍ୟତିକ୍ରମକୁ ସେ ଅତିକ୍ରମ କରିଛନ୍ତି। କ'ଣ ନା, ମାଙ୍କର ବାହନ କିଏ ନା ସିଂହ, ପ୍ରଭୁଙ୍କର ବାହନ କିଏ ନା ବୃଷଭ। ସିଂହ ହେଉଛନ୍ତି ଖାଦକ ଆଉ ବୃଷଭ ହେଉଛନ୍ତି ଖାଦ୍ୟ। ଜଣେ ଜଣକୁ ଖାଇବା କଥା, ସେ କିନ୍ତୁ ଏକାଠି ରହନ୍ତି। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା କ'ଣ ନା, ଶିବଙ୍କର ସମଗ୍ର ଶରୀର ଭୁଜଙ୍ଗ ସୁଶୋଭିତ, ଅର୍ଥାତ୍ ସର୍ପ ଦ୍ୱାରା ସୁଶୋଭିତ ହେଇଥାଏ। ଏବଂ କାର୍ତ୍ତିକେୟଙ୍କର ବାହନ କିଏ ନା ସେ ହେଉଛନ୍ତି ମୟୂର। ସର୍ପ ହେଉଛନ୍ତି ଖାଦ୍ୟ, ମୟୂର ହେଉଛନ୍ତି ଖାଦକ, ସେ କିନ୍ତୁ ଏକାଠି ରହନ୍ତି, କେହି କାହାକୁ ଖାଆନ୍ତି ନାହିଁ। ଗଣେଶଙ୍କର ବାହନ ହେଉଛନ୍ତି ମୂଷା, ଆଉ ଶିବଙ୍କ ପାଖରେ ଅଳଙ୍କାର ହେଉଛନ୍ତି ଭୁଜଙ୍ଗ ବା ସାପ। ତେଣୁ ସାପ ହେଉଛନ୍ତି ଖାଦକ, ମୂଷା ହେଉଛନ୍ତି ଖାଦ୍ୟ। ଇଏ ହେଉଛନ୍ତି ଖାଦ୍ୟ ଆଉ ଖାଦକର ସମ୍ପର୍କ, ଏ କିନ୍ତୁ ଏକାଠି ରହନ୍ତି। ଭାବନ୍ତୁ, ଜଣେ ଜଣଙ୍କର ପ୍ରାଣଘାତକ, ଜଣେ ଜଣଙ୍କୁ ମାରିକି ଖାଇବାର ନିୟମ ତିଆରି କରିଛନ୍ତି ସ୍ୱୟଂ ଈଶ୍ୱର। ଏହା ପ୍ରକୃତିର ନିୟମ। କିନ୍ତୁ ଗୋଟେ ପରିବାର ଭିତରେ ଯେତେବେଳେ ସ୍ନେହର ଡୋରିରେ ବାନ୍ଧି ହେଇଯାଆନ୍ତି, ସେତେବେଳେ ସେ ଖାଦ୍ୟ ଖାଦକ ହିଂସ୍ରତା ଆଉ ନଥାଏ, କେବଳ ପ୍ରେମରେ ବାନ୍ଧି ହେଇଥାନ୍ତି, ସମର୍ପଣରେ ବାନ୍ଧି ହେଇଥାନ୍ତି, ସମ୍ପର୍କରେ ବାନ୍ଧି ହେଇଥାନ୍ତି। ଶିବ ମହାପ୍ରଭୁ ଏକଥା ଶିଖେଇଛନ୍ତି, ପରିବାରକୁ ସୁଦୃଢ଼ କରିବା ପାଇଁ ହେଲେ ଖାଦ୍ୟ ଖାଦକର ନୀତି ରହିଲେ ବି ଆପଣଙ୍କୁ ଏକାଠି ରହିବାକୁ ପଡ଼ିବ। ତେବେ ଆପଣ ଦେଖନ୍ତୁ, ଅଲଗା କୌଣସି ଦେବତାଙ୍କର ପୁତ୍ର କନ୍ୟା ପତ୍ନୀ ପ୍ରପୂଜିତା ନ ହେଇପାରନ୍ତି। ଆପଣ ଇନ୍ଦ୍ରଙ୍କର ପତ୍ନୀକୁ କେବେ ପୂଜା କରନ୍ତି ନାହିଁ, ଇନ୍ଦ୍ରଙ୍କୁ ପୂଜା କରନ୍ତି। କିନ୍ତୁ ଶିବଙ୍କ ପରିବାରର ପ୍ରତ୍ୟେକ ଲୋକ ପୂଜନୀୟ ବା ପୂଜନୀୟା ଏଇଥିପାଇଁ ଯେ ସେ ପରିବାରବାଦ ଶିଖେଇଛନ୍ତି, ସେ ପରିବାରର ସମ୍ପର୍କ କ'ଣ ଶିଖେଇଛନ୍ତି, ପରିବାରରେ କେମିତି ନିଜକୁ ସମର୍ପଣ କରାଯାଏ, ପରିବାରର ନିଜକୁ ଖାପ ଖୁଆଇ ଚଳାଯାଏ, ପରିବାରରେ ନିଜ କଥା ପୂର୍ଣ୍ଣ ନ ହେଲେ ବି ଆଉ କାହା କଥା ନିଜକୁ ବଳି ଦେଇ ଅନ୍ୟର କଥାକୁ ସମ୍ମାନ ଦିଆଯାଏ, ସେ କଥା ଶିଖେଇଛନ୍ତି। ତେଣୁ ଆଜିକା ସମୟରେ ଯେତେବେଳେ ପରିବାରର ସ୍ଥିତି ଦୋହଲି ଯାଇଛି ଆମ ସମାଜରେ, ସେତେବେଳେ ଥରେ ଶିବ ମନ୍ଦିରକୁ ଯାଇ ଏ କଥା ବୁଝିଗଲେ ଆମ ପରିବାରରେ ବି ମଧୁରତା ବଢ଼ିଯିବ, କେହି ହିଂସ୍ର ନଥିବେ, ସମସ୍ତ ମନ କଥା ସମସ୍ତଙ୍କର ଥିବ, ସମସ୍ତେ ହୃଦୟ ଖୋଲି ଚଳୁଥିବେ, ଖାଦ୍ୟ ଆଉ ଖାଦକର ସମ୍ପର୍କ ହେଲେ ବି ସେଠି ପ୍ରେମର ଗଙ୍ଗା ବହୁଥିବ ଏବଂ ଆମ ପରିବାରରେ କେବଳ କେବଳ ଆନନ୍ଦର ଲହରୀ ଖେଳୁଥିବ। ମୁଁ ଆଶା କରିବି ଆପଣ ଶିବ ମନ୍ଦିରକୁ ଯାଇ ତାଙ୍କ ପରିବାରକୁ ଦେଖି ନିଜ ପରିବାରକୁ ବାଟେଇ ନେବେ ସୁବାଟରେ ଆନନ୍ଦ ଖୁସି ପ୍ରାପ୍ତ କରିବା ପାଇଁ। ଏ କାମନା ସହିତ ଆଜିର ଅଧ୍ୟାୟକୁ ଏଇଠି ରଖୁଛି। ଓମ୍ ନମଃ ଶିବାୟ।